ଏପରି କିଛି ବାସ୍ତୁ ନୀତି ନିୟମ ଠାକୁର ପୂଜା କରିବା ପାଇଁ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ନିଜର ଏବଂ ପରିବାରର ମଙ୍ଗଳ ସାଧନ ହୋଇଥାଏ। ଠାକୁର ଘରର କବାଟ ଲୁହା, ଟିଣ କିମ୍ବା ପ୍ଲାଷ୍ଟିକରେ ହେବା ଅନୁଚିତ। ଏହା କାଠରେ କରାଗଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଠାକୁର ଘର ରଙ୍ଗ ଧଳା କିମ୍ବା ହାଲକା କ୍ରିମ୍ ରଙ୍ଗର ହେବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ପୂଜା କରିବା ସମୟରେ ଠାକୁର ଘରେ କେବେ ବି ମୂର୍ତ୍ତି ସାମ୍ନାରେ ବସିବା ଉଚିତ ନୁହେଁ। ଡାହାଣ ପଟ କୋଣରେ ବସି ପୂଜା କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଠାକୁର ଘରେ କେବେ ବି ଭାଙ୍ଗି ଯାଇଥିବା ମୂର୍ତ୍ତି ରଖିବା ଉଚିତ ନୁହେଁ। ସେହିପରି ପ୍ରସାଧନ ସାମଗ୍ରୀ କିମ୍ବା ଝାଡ଼ୁ ରଖିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଠାକୁର ଘରେ କେବେ ବି ମୃତ ବ୍ୟକ୍ତିଙ୍କର ଫଟୋ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଘରେ ଠାକୁରଙ୍କ ପୂଜା କରିବା ସମୟରେ ଚାଉଳରେ ହଳଦୀ ମିଶାଇ ଠାକୁରଙ୍କ ଉପରେ ଚଢ଼ାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଘରର ଅତିଥି କକ୍ଷ କିମ୍ବା ଡ୍ରଇଂ ରୁମ୍ରେ ଦୁଇଟି ହଂସର ଚିତ୍ର ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ବୃଦ୍ଧି ହେବାର ସମ୍ଭାବନା ଅଧିକ ହୋଇଥାଏ। ଘରେ ଗୋଟିଏ ବର୍ଷରେ ଦୁଇଥର କୌଣସି ପୂଜା କିମ୍ବା ହୋମ କରିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଧାର କରଜରୁ ମୁକ୍ତି ମିଳିଥାଏ। ଘରର ମୁଖ୍ୟ ଦ୍ୱାରର କବାଟ ଯଦି ଖରାପ ଥାଏ କିମ୍ବା ଭାଙ୍ଗି ଯାଇଥାଏ, ତେବେ ତୁରନ୍ତ ଠିକ୍ କରିବା ଉଚିତ। ଏହାଦ୍ୱାରା ଆର୍ଥିକ ହାନି ହୋଇଥାଏ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଧାର କରଜ କମ୍ ହୋଇଥାଏ। ପଇସା ରଖୁଥିବା ସ୍ଥାନରେ କେବେ ବି ଅତର କିମ୍ବା ପରଫ୍ୟୁମ୍ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ କ୍ଷତି ହୋଇଥାଏ। ଶୋଇବା ଘରେ କେବେ ବି ପାଣି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧାର କରଜରେ ବୁଡ଼ିବାକୁ ପଡ଼ିଥାଏ। ଘରର ରୋଷେଇ ଘରେ ରାତିରେ କେବେ ବି ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବ୍ୟବସାୟରେ କ୍ଷତି ମଧ୍ୟ ହୋଇଥାଏ। ଗୁରୁବାର ଦିନ ଘରର ଉତ୍ତର ଦିଗରେ ପଦ୍ମଫୁଲ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଘର ଭିତରେ କେବେ ବି ପ୍ଲାଷ୍ଟିକ ଫୁଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଏହାଦ୍ୱାରା ଦରିଦ୍ରତା ବୃଦ୍ଧି ହୋଇଥାଏ ଏବଂ ନକାରାତ୍ମକତା ମଧ୍ୟ ବୃଦ୍ଧି ପାଇଥାଏ। ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ଘରୁ ଦୁର୍ଘଟଣା, ଚୋରି ଏବଂ ମୃତ୍ୟୁ ଭୟ ଦୂର ହୋଇଥାଏ। ତା ସହିତ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିଥାଏ। ଘରର ଉତ୍ତର ଦିଗରେ ତୁଳସୀ କିମ୍ବା ଅଁଳା ଗଛ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ଆର୍ଥିକ ସମ୍ପନ୍ନତା ମଧ୍ୟ ଠିକ୍ ରହିଥାଏ। ଘରର ଉତ୍ତର ଦିଗରେ ଗୋଟିଏ କାଚ ପାତ୍ରରେ ଚାନ୍ଦିର ମୁଦ୍ରା ରଖିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହେବାରେ ସାହାଯ୍ୟ କରିଥାଏ। ଘରେ ନୀଳ ରଙ୍ଗର ପିରାମିଡ ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଘରର ଉତ୍ତର ଦିଗରେ ରଖିବା ଦ୍ୱାରା ଧନ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ଠାକୁର ଘରେ ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ନୈଋତ କୋଣରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଙ୍କଟ ଦେଖାଦେଇଥାଏ। ଘରର ଠାକୁର ଘରେ କେବେ ବି 8 ଇଞ୍ଚରୁ ଅଧିକ ଉଚ୍ଚର ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହାଦ୍ୱାରା ସନ୍ତାନ କଷ୍ଟ ଉତ୍ପନ୍ନ ହୋଇଥାଏ। ଘରର ସିଢ଼ି ତଳେ କେବେ ବି ଠାକୁରଙ୍କୁ ରଖିବା ଅନୁଚିତ କିମ୍ବା ଠାକୁର ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ଅଶାନ୍ତି ଏବଂ ଆର୍ଥିକ ଅଭାବ ଦେଖାଦେଇଥାଏ। ଘରେ ଯେକୌଣସି ପୂଜା ସମୟରେ ପ୍ରଥମେ କଳସ ପୂଜା ହୋଇଥାଏ। ତେବେ କଳସକୁ ତଳେ ନ ରଖି ଥାଳିରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଠାକୁର ଘରେ ଯଦି ଶିବଲିଙ୍ଗ ରଖିଥାନ୍ତି, ତେବେ ରେଶମ କପଡ଼ା ଉପରେ ରଖିବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଘରେ ଶଙ୍ଖ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଶଙ୍ଖକୁ କେବେ ତଳେ ରଖିବା ଅନୁଚିତ। ଠାକୁର ପୂଜା ସମୟରେ ଶଙ୍ଖ ବଜାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ଯଦି କାର୍ଯ୍ୟକ୍ଷେତ୍ରରେ କୌଣସି ବାଧା ଅଚାନକ ଆସେ, ତେବେ ମଶାଣିରେ କିଛି ପଇସା ପକାଇ ପଛକୁ ନ ଅନାଇ ଆସିବା ଦ୍ୱାରା ତାହା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର କିଛି ସମୟ ଜପ କରିବା ଉଚିତ। ଏହିପରି 43 ଦିନ ପର୍ଯ୍ୟନ୍ତ ନିଷ୍ଠାପର ଭାବରେ ଜପ କରିବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ। ଗୋଟିଏ ତମ୍ବା ପାତ୍ରରେ ଜଳ ସହିତ ଲାଲ ଚନ୍ଦନ ମିଶାଇ ପ୍ରତ୍ୟେକ ଦିନ ସକାଳୁ ତୁଳସୀ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ସମସ୍ତ ଅଭାବ ଅସୁବିଧା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଗାଈ, କୁକୁର, ପିମ୍ପୁଡ଼ି ଏବଂ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ବିଭିନ୍ନ ସଙ୍କଟରୁ ରକ୍ଷା ମିଳିଥାଏ। ଯଦି କୌଣସି ପରିବାର ଲୋକମାନଙ୍କର ବାରମ୍ବାର ଦେହ ଖରାପ ହେଉଥାଏ, ତେବେ ତାଙ୍କ ମୁଣ୍ଡ ଉପରେ ନଡ଼ିଆଟିଏ 21 ଥର ବୁଲାଇ ଜଳାଇ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି କୌଣସି ସଙ୍କଟ ପଡ଼ିଥାଏ, ତେବେ ମଙ୍ଗଳବାର ଦିନ ବରପତ୍ରରେ ଅଟାର ଦୀପଟିଏ କରି ହନୁମାନ ମନ୍ଦିରରେ ଜଳାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଭାଗ୍ୟ ସାଥ ଦେଉନଥାଏ, ତେବେ ମନ୍ଦିରରେ ଅନ୍ନଦାନ କରିବା ଦ୍ୱାରା ଏବଂ କଳା କୁକୁରକୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ଭାଗ୍ୟ ସାଥ ଦେଇଥାଏ ଏବଂ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ପ୍ରତ୍ୟେକ ଦିନ କେଶରର ତିଳକ ମୁଣ୍ଡରେ ଲଗାଇ ବାହାରକୁ ଯିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ମିଳିଥାଏ ଏବଂ ଧନ ପ୍ରାପ୍ତିର ମାର୍ଗ ଖୋଲିଥାଏ। ଯଦି ପଇସା ରୋଜଗାର କମିଯାଉଥାଏ କିମ୍ବା ଅଭାବ ଦେଖାଦେଇଥାଏ, ତେବେ ଶୁକ୍ରବାର ଦିନ ଲକ୍ଷ୍ମୀଙ୍କ ଆଗରେ ସୁନାର ଜିନିଷ ରଖି କନକଧାରା ମନ୍ତ୍ର ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି କରଜର ବୋଝ ବଢ଼ୁଥାଏ ଏବଂ ଶୁଝିବା ସମ୍ଭବ ହେଉନଥାଏ, ତେବେ ପ୍ରତ୍ୟେକ ଦିନ କାଉକୁ ରୁଟି ଖାଇବାକୁ ଦେବା ଦ୍ୱାରା କରଜ ଧୀରେ ଧୀରେ ସମାପ୍ତ ହୋଇଥାଏ। ଘରେ ପଇସା ରଖୁଥିବା ଆଲମାରିରେ ଚାନ୍ଦିର ଧାତୁ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ପରିବାର ଲୋକଙ୍କର ପ୍ରଗତି ମଧ୍ୟ ହୋଇଥାଏ। ଯଦି ପରିବାରର କୌଣସି ସଦସ୍ୟ ରୋଗରେ ପଡ଼ିଥାନ୍ତି ଏବଂ ତାହା ଭଲ ହେଉନଥାଏ, ତେବେ ରବିବାର ଦିନ ଖଣ୍ଡେ ତମ୍ବା ଧାତୁ ମାଟିରେ ପୋତିବା ଦ୍ୱାରା ରୋଗରୁ ଶୀଘ୍ର ମୁକ୍ତି ମିଳିଥାଏ। ଶନିବାର ଦିନ ନଦୀ ଜଳରେ ନଡ଼ିଆ ପ୍ରବାହିତ କରିବା ଦ୍ୱାରା ପରିବାର ସଦସ୍ୟଙ୍କର ପ୍ରଗତି ହୋଇଥାଏ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ। ଏହିପରି କିଛି ବାସ୍ତୁ ଉପାୟ ଅବଲମ୍ବନ କରିବା ଦ୍ୱାରା ଜୀବନରେ ସଫଳତା ପ୍ରାପ୍ତ ହେବା ସହିତ ଉନ୍ନତି ସାଧନ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।